ଉନ୍ନତି ଦିଗରେ ଉନ୍ନତି ଫାଉଣ୍ଡେସନ। ଆଜି ସକାଳ 10ଟା ସମୟରେ ଉନ୍ନତି ଫାଉଣ୍ଡେସନର ସଦସ୍ୟମାନେ କାକଟପୁରର ବହୁ ପୁରାତନ ପୀଠ ରୋହିଣୀ କୁଣ୍ଡଠାରେ ପହଞ୍ଚି ସଫେଇ କାର୍ଯ୍ୟକ୍ରମ କରିଥିଲେ ଏବଂ ପରିବେଶ କିପରି ସନ୍ତୁଳିତ ରହିବା ସହ ସ୍ୱଚ୍ଛ ରହିପାରିବ ତାହାକୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଉନ୍ନତି ଫାଉଣ୍ଡେସନର ସଦସ୍ୟମାନେ ପ୍ରତ୍ୟେକ ରବିବାର ଦିନ ବିଭିନ୍ନ ମନ୍ଦିର ସହ ପୁରାତନ ପୀଠମାନଙ୍କରେ ପହଞ୍ଚି ସଫେଇ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏହା ସହିତ ମେଡିକାଲ ସମସ୍ୟା ଏବଂ ମାସ୍କ ବଣ୍ଟନ ପରି ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସର୍ବଶେଷରେ ମନ୍ଦିର ଟ୍ରଷ୍ଟବୋର୍ଡ ତରଫରୁ ଉନ୍ନତି ଫାଉଣ୍ଡେସନକୁ ଏକ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉନ୍ନତି ଫାଉଣ୍ଡେସନର ସଭାପତିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ବେଳେ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଉନ୍ନତି ଫାଉଣ୍ଡେସନର ସଦସ୍ୟମାନେ କହିଛନ୍ତି।
ସନ୍ତୋଷ ମଲ୍ଲିକ କହୁଛି, ମୋର ଉନ୍ନତି ଫାଉଣ୍ଡେସନର ସଭାପତି।
କ'ଣ ରହିଛି କାର୍ଯ୍ୟକ୍ରମ? ଆପଣଙ୍କ ଆଜି ଆସିଥିଲେ ଏଠି, କ'ଣ ରହିଛି କାର୍ଯ୍ୟକ୍ରମ?
ପ୍ରତ୍ୟେକ ଛୁଟି ଦିନରେ ଆମେ ସଫେଇ କରୁଛୁ, ସବୁ ପ୍ରତ୍ୟେକ ମନ୍ଦିର ସଫେଇ କରୁଛୁ। ସଫେଇ ଜାରି ରହିଛି ଆଉ।
ଆଉ ଏ ସଫେଇକି ଛାଡ଼ିଲେ ଆପଣ ଅନ୍ୟ କ'ଣ କ'ଣ କାମ କରନ୍ତି?
ଆମେ ଅନେକ ମାସ୍କ ବଣ୍ଟନ କାମ କରୁଛୁ ଆଉ ମେଡ଼ିକାଲ କେସ୍ ବି ମଧ୍ୟ
ହାତକୁ ନେଉଛନ୍ତି। ତ ଏଇ ଯେଉଁ ହାତକୁ ନେଉଛନ୍ତି, ମେଡ଼ିକାଲ କେସ୍ କାମ କରୁଛନ୍ତି, ମାସ୍କ ବଣ୍ଟନ କରୁଛନ୍ତି, ସଫେଇ କାମ କରୁଛନ୍ତି, ଏହା ଭିତରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି? କ'ଣ ପାଇଁ ଆପଣ ଏଇ କାମକୁ ହାତକୁ ନେଲେ?
ଆକ୍ଚୁଆଲି ଆମର ମହତ୍ଵ ଉଦ୍ଦେଶ୍ୟ ରହୁଛି ସ୍ୱଚ୍ଛତା ହିଁ ପରିବେଶ। ପରିବେଶ ସ୍ୱଚ୍ଛତା ରହିଲେ ମଣିଷମାନେ ସୁସ୍ଥ ରହିବେ।
ଉନ୍ନତି ଫାଉଣ୍ଡେସନର ଏହି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି।